କାନ୍ଥରୁ ଲିଭିନି ବାହା ଚିତା, ହେଲେ ଲିଭି ଯାଇଛି ଜୀବନ ଦୀପ। ଫ୍ରିଜ୍ ପାଇଁ ଚାଲିଯାଇଛି ନବବଧୂର ଜୀବନ। ଦୁଃଖଦ ଖବର ଆସିଛି ବାଲେଶ୍ୱର ଖଇରା ଦେନ୍ତାଳ ଗଡ଼ିଆ ଗାଁରୁ। ମୃତକ ହେଲେ ଲକ୍ଷ୍ମୀପ୍ରିୟା ସେଠୀ। ଶାଶୂଘର ଲୋକେ ଲକ୍ଷ୍ମୀପ୍ରିୟାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ଗତ ଜୁନ୍ 14 ତାରିଖରେ ସୋର ସରପୁର ଗାଁର ସୁଦାମ ସେଠୀଙ୍କ ଝିଅ ଲକ୍ଷ୍ମୀପ୍ରିୟା ଖଇରାର ଦେନ୍ତାଳ ଗଡ଼ିଆ ଜଗନ୍ନାଥ ଦାସଙ୍କୁ ବିବାହ କରିଥିଲା। ବିବାହର କିଛି ଦିନ ଯାଏ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ପରେ ଜଗନ୍ନାଥ ତାଙ୍କ ମା ଏକ ଫ୍ରିଜ୍ ପାଇଁ ଲକ୍ଷ୍ମୀପ୍ରିୟାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଆଉ ଏହାକୁ ନେଇ ସବୁବେଳେ ପରିବାରରେ ଅଶାନ୍ତି ଲାଗି ରହୁଥିଲା। ତେବେ ଲକ୍ଷ୍ମୀପ୍ରିୟା ଆତ୍ମହତ୍ୟା କରିଥିବା ନେଇ ତାଙ୍କ ବାପଘର ଲୋକଙ୍କୁ ଖବର ଦେଇଥିଲେ ଗ୍ରାମବାସୀ। ମୃତ ଲକ୍ଷ୍ମୀପ୍ରିୟାଙ୍କ ବାପଘର ଲୋକେ ପହଞ୍ଚିଥିଲେ ଝିଅର ଶାଶୁଘର ଗାଁରେ। ଉଭୟ ଶାଶୁ ଏବଂ ସ୍ୱାମୀଙ୍କୁ ଥାନାରେ ଅଟକ ରଖିଥିଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଖୋଳତାଡ଼ ଚାଲିଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା।
ଝିଅକୁ ଆମର ଜିନିଷ ପାଇଁ ନିର୍ଯାତନା ଦେଇକି ମାରି ଦେଇଛନ୍ତି।
ଆଚ୍ଛା।
ସବୁବେଳେ ସେ କୁହନ୍ତି ଫ୍ରିଜ, ପଲଙ୍କ ଜିନିଷ କାହିଁକି ତୋ ବାପଘର ଦେଲେନି, ଆଉ ସେଇ ଜିନିଷ ପାଇଁ ନିର୍ଯାତନା ଦେଇକି ମରାଯାଇଛି।
ହୁଁ।
ଝିଅ ପା କିଛି କହୁନାହିଁ, ତାକୁ ରେକର୍ଡ଼ିଂ କରିଦେଇଛନ୍ତି, ମୋବାଇଲ ରେକର୍ଡ଼ିଂ ରଖୁଛନ୍ତି, ସେ କିଛି ଆମକୁ କହିପାରୁନାହିଁ।
କରୁଛନ୍ତି। ଆଚ୍ଛା। ଆଚ୍ଛା।
ଆଉ ମୋ ଝିଅ ଯେଉଁ ଆସିଥିଲା ରାକ୍ଷୀ ପୂର୍ଣ୍ଣମୀକି ଯାଇକି ଆମକୁ କହିଥିଲା।
ଜୁନରେ ବାହାଘର ହେଇଥିଲା, ମାତ୍ର 2 ମାସ ହେଇନି ବାହାଘରକୁ।
ହୁଁ।
ବାହାଘର ଏମିତି ଅଚାନକ ହେଲା। ଆମେ ବି ବଡ଼ ଭାଇ ଯିଏ, ସିଏ ବି ବାହାଘର କରିବା ପାଇଁ ପ୍ରସ୍ତୁତ ନଥିଲେ। ହଠାତ୍ ଯେତେ ତାଙ୍କର ଝିଅ ପସନ୍ଦ ହେଲା, କହିଲେ ଆମର ଝିଅ ପସନ୍ଦ। ଆଉ ସେତେବେଳେ ବଡ଼ ଭାଇ କହିଥିଲେ କି ଏବେ ମୋର ସକ୍ଷମ ହେଇନାହିଁ କି ମୋ ସବୁ ଜିନିଷପତ୍ର ସବୁ ପ୍ରସ୍ତୁତ ହେଇନାହିଁ। ନା, ଜିନିଷପତ୍ର ଆପଣ ପରେ ଦେଲେ ଚଳିବ, ଏବେ ଆମର ଖାଲି ଝିଅଟା ଦେଇଦିଅନ୍ତୁ, ଆମେ ବାହାଘର କରିକି ନେବୁ, ପରେ ଆପଣ ସୁବିଧା ଅନୁସାରେ ଜିନିଷ ଦେବେ।
ହୁଁ।
ତ ଏଇଟା ଆଜ୍ଞା ଆତ୍ମହତ୍ୟା ନୁହଁ, କଦାପି ଆତ୍ମହତ୍ୟା ନୁହଁ। ଯିଏ କେହି ବି କହିବ ଏଇଟା ସୁଚିନ୍ତିତ ଗୋଟେ ମର୍ଡ଼ର। ତେଣୁ ଆମେ ଚାହୁଁଛୁ ଦୋଷୀକି ଉଚିତ ଦଣ୍ଡ ମିଳିବା ଦରକାର। ଏମିତି ନହେଲେ ଝିଅ ବୋହୂମାନଙ୍କୁ ଆମେ ବାହା ଦେଇପାରିବାନି। ଝିଅମାନେ ବାହା ହେବାକୁ ଗୋଟେ ପରପୁରୁଷର ହାତ ଧରିବା ପୂର୍ବରୁ 100 ଥର ଭାବିବେ।
ନଗଦ ହେଇଲା ସାରିଲା ପରେ କହିଲେ ଚେନ୍ ମୁଦି ନଦେଲେ ଆମେ ବାହା ହେବୁନି। ଫେରେ ସେଇଠୁ ମୁଁ କହିଲି ସେ ଏତେ ଦେଇପାରିବ ନା, ସେ ମାଘ ମାସକୁ ଦେବ, ଆଉ ଯାହା ଅଳ୍ପ ସ୍ୱଳ୍ପ ଜିନିଷ ଦେବ। ଝିଅ ମରିଛି, ମୁଁ ଚାହେଁ ମୋ ଝିଅକୁ ମାରିଦେଇଛନ୍ତି ଯୋଉର ମୁଁ ତାଙ୍କୁ ସେଇର ଶାସ୍ତି ଦରକାର। ମୁଁ ଜାଣିନାହିଁ ସେ ପୁଅ ମାରିଛି କି ତାର ମା, ତା ଭଉଣୀ। ମୁଁ ଦାବି ରଖୁଛି ଯୋଉର ମାରିଦେଇଛନ୍ତି ସେଇର ମୁଁ ଶାସ୍ତି ଚାହେଁ ତାଙ୍କ।